ଦୈନିକ କ୍ଷୀର ପିଉଛନ୍ତି କି? କେଉଁମାନେ କ୍ଷୀର ପିଇବା ଉଚିତ, କେଉଁମାନେ ନୁହେଁ, ଆପଣ ଜାଣନ୍ତି? କ୍ଷୀର ଆମ ଶରୀର ପାଇଁ କେତେ ଉପକାରୀ ତାହା ସମସ୍ତେ ଜାଣନ୍ତି। ଏହା ହାଡ଼କୁ ମଜବୁତ କରିବା ସହ ଏଥିରେ ଥିବା vitamin A, D, calcium, zinc ଏବଂ ଭରପୁର ପ୍ରୋଟିନ୍ ବି ମିଳିଥାଏ। ଏହା ସ୍କିନ୍କୁ ଭଲ ରଖିବା ସହିତ ଡାଇଜେସନ୍ ପ୍ରକ୍ରିୟାକୁ ଉନ୍ନତ କରିଥାଏ, ନିଦ୍ରା ସମସ୍ୟାକୁ ଦୂର କରିଥାଏ। ତେଣୁ କ୍ଷୀରକୁ ନିଜ ଡାଏଟ୍ରେ ସାମିଲ କରିବାକୁ ପରାମର୍ଶ ମିଳେ। ଖାସ୍ କରି ରାତିରେ କ୍ଷୀର ପିଇବାକୁ ଉତ୍ତମ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ ଜାଣନ୍ତି, ଏତେ ସବୁ ଭଲ ଗୁଣ ଥାଇ ବି ଅନେକଙ୍କ ଶରୀର ପାଇଁ ଏହା ଘାତକ ସାଜିପାରେ ବୋଲି? ତେବେ ଆସନ୍ତୁ ଜାଣିବା କେଉଁମାନେ କ୍ଷୀର ସେବନ କରିବା ସେମାନଙ୍କ ଶରୀର ପାଇଁ ଘାତକ ସାଜିପାରେ। ଯଦି ଆପଣଙ୍କ ଶରୀର କ୍ଷୀରରେ ଥିବା ଚିନି ଏବଂ କ୍ଷୀର ଜାତୀୟ ପଦାର୍ଥକୁ ହଜମ କରିବାରେ ସମସ୍ୟାର ସମ୍ମୁଖୀନ ହେଉଥାଏ ତଥା ଲ୍ୟାକ୍ଟୋଜ୍ ସମସ୍ୟା ରହିଥାଏ, ତେବେ ଆପଣ କ୍ଷୀର ସେବନ କରିବା ଉଚିତ ନୁହେଁ। ଏହି ସମସ୍ୟା ଥାଇ କ୍ଷୀର ସେବନ କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ଏବଂ ଡାଇରିଆ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣଙ୍କର କଫ ସମସ୍ୟା ଅଛି, ଶରୀରରେ ବାରମ୍ବାର କଫ ସୃଷ୍ଟି ହେଉଛି, ସେମାନଙ୍କ ପାଇଁ କ୍ଷୀର ପିଇବା ମହଙ୍ଗା ପଡ଼ିପାରେ। ଏହି ସମସ୍ୟା ଥାଇ କ୍ଷୀର ପିଇବା ଦ୍ୱାରା ଏହା ଶ୍ୱାସକ୍ରିୟା ସମସ୍ୟାକୁ ଆହୁରି ବଢ଼ାଇପାରେ। ସେହିପରି ପେଟ ଫୁଲିବା ସମସ୍ୟା ଥିଲେ କ୍ଷୀର ପିଇବା ସୀମିତ କରିବା ଉଚିତ। ଏହା ସହିତ ଯଦି ଆପଣଙ୍କର ବ୍ରଣ ସମସ୍ୟା ରହିଛି, ତେବେ କ୍ଷୀର ପିଇବା ଦ୍ୱାରା ଏହି ସମସ୍ୟା ବଢ଼ିବାର ସମ୍ଭାବନା ବି ରହିଛି। ତେବେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କ୍ଷୀର ସେବନ କରିବା ଉଚିତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।